ଆଜି ଗୁରୁବାର, ଅରୁଆ ଭାତ ଆମର ହେଇଯାଇଛି। ବିନା ପିଆଜ ପଡ଼ିକି ଭଜା ହେଇଛି, ସାଧା ବିନ୍ ଆଳୁ ଭଜା, କାହିଁକିନା ଆମ ବାରିରୁ ବିନ୍ ତୋଳା ହେଇଛି, ଆଳୁ ବାଇଗଣ ପଡ଼ିକି ଭଜା ହେଇଛି। ପ୍ରେସରରେ ଡାଲମା ବସିଥିଲା, କିନ୍ତୁ ବଘରା ହେଇନି, ଡାଲମା ସିଝିକି ଥୁଆ ହେଇଛି। ଶାଗ ଆଉଟା ହେବ। କଖାରୁ ପତ୍ରକୁ କଖାରୁ ଫୁଲ ଧୁଆ ହେଇକି ଆସିକି ଥୁଆ ହେଇଛି, ଆଉ କୋଶଳା ଶାଗ ବଛା ବଛି ହେଇକି ଧୁଆ ହେଇଛି। ଶାଗ ଆଉଟା ହେବ, ଗୁଣ୍ଡା ପଡ଼ିକି, ବିରି ଚାଉଳ ଗୁଣ୍ଡା। ମୁଁ ଏବେ ଏଥିରେ କ'ଣ କ'ଣ ପଡ଼ିବ ଦେଖାଇ ଦେଉଛି। ଶାଗରେ ପକାଇବାକୁ ମୁଁ ବାଇଗଣ ଛୋଟ ଛୋଟ କରି କାଟି ଦେଇଛି, ବାଇଗଣ, କଖାରୁ, ସାରୁ ଆକୁ ଟିକ ଟିକ କରି କାଟି ଦେଇଛି। ଏବେ ଆକୁ ମୁଁ ସିଝେଇବି। ପରିବାକୁ ମୁଁ ପାଣି ଦେଇକି ସିଝେଇ ଦେବି। ଏବେ ଶାଗକୁ ମୁଁ ଚୁନେଇ ଚୁନେଇ କରି କାଟିଦେବି। କାଟି ସାରିଲା ପରେ ମୁଁ ଦେଖେଇବି ଭିଡ଼ିଓରେ କ'ଣ କରିବି। ତ ଫ୍ରେଣ୍ଡ, ଶାଗକୁ ମୁଁ ଏମିତି ଚୁନା ଚୁନା କରି କାଟି ଦେଇଛି, ଦେଖିପାରୁଥିବେ। ଆଜିକାଲି ବଜାର ସହରରେ କିଏ ଭଲ ପାଉଛି ଶାଗ ଖାଇବାକୁ, କିନ୍ତୁ ଗାଁରେ ଶାଗ ଖାଇବାକୁ ବହୁତ ଭଲ ପାଆନ୍ତି। ଗାଁ ଲୋକମାନଙ୍କର ଶାଗ ଖାଇବାକୁ ବହୁତ ଆଗ୍ରହ। ଶାଗରେ ପକାଇବା ପାଇଁ ବିରି ଚାଉଳକୁ ଭାଜିକି ତାକୁ ମୁଁ ଚୁନା କରିକି ରଖିଛି। ବିରି ଆଉ ଚାଉଳ ମିଶେଇକି ଭାଜିକି ତାକୁ ପୁରା ଚୁନା କରାହେଇଛି। ଏଇଟା ଶାଗ ଆଉଟାରେ ପଡ଼ିବ। ଏବେ ଦେଖିବା ଆମ ପରିବା ସିଝିଲାଣି କି ନାହିଁ। ଆଉ ଟିକେ ସିଝିବ, ତାକୁ ଆଉ 5 ମିନିଟ୍ ସିଝେଇଦେବା, ଟିକେ ଭଲସେ ସିଝିଯାଉ। ଏବେ ତ ପରିବା ସିଝିଗଲାଣି, ତାକୁ ଅଳ୍ପ ଅଳ୍ପ ହାଲକା ହାଲକା ଦର ଦର ଚାମଚ ମାରିଦେଲେ ସେ ଟିକେ ଟିକେ ଫିଟିଯିବ, ଭଲ ଲାଗିବ, ଖରଡ଼ାଟା ଭଲ ଲାଗିବ। ଏବେ ଟିକେ ଚାମଚ ମାରିଦେଲି, ଅଳ୍ପ ଅଳ୍ପ ସେ ଫିଟିଗଲା। ଏବେ ତାକୁ ମୁଁ ଗୋଟେ ଜାଗାରେ ରଖିଦେବି। ଆମର ଯେଉଁ ଅରୁଆ ଭାତ ରନ୍ଧା ହେଇଥିଲା ତା ପେଜ ମୁଁ ନ ଢାଳିକି ରଖିଛି, ଶାଗରେ ଦେବି। ଅରୁଆ ପେଜଟା ଭଲ ମିଠା ଲାଗିବ, ଟେଷ୍ଟ ଲାଗିବ। କଡ଼େଇ ମୋର ତାତିଗଲାଣି। ତେଲ ଦେଇଦେଲି। ଆଜି ଯେହେତୁ ଗୁରୁବାର, ପିଆଜ ରସୁଣ କିଛି ବି ବଘରା ହେବନି, କାଲି ସେମିତି ସାଧା। ଲଙ୍କା 2ଟା ପକାଇଦେଲି। ଏବେ ଜିରା ସୋରିଷ ଫୁଟେଇଦେବା। ଜିରା ସୋରିଷ ପକାଇଦେଲି, ସେ ଫୁଟିଯାଉ। ଏବେ ଶାଗ ପକାଇବା। ଶାଗକୁ ମୁଁ ଭାଜି ସାରେ। ଗୋଟେ ହାତରେ କ୍ୟାମେରା ଧରିକି ଶାଗ କରି ହେଉନି, ମୁଁ ଦେଖେଇବି। ଶାଗ ଏବେ ମୋର ଭାଜି ହେଇଗଲାଣି। ମୋବାଇଲ ଧରିକି ଗୋଟେ ହାତରେ କରି ହେଉନି ଭିଡ଼ିଓ, ଟିକେ ମୋତେ ଅସୁବିଧା ହେଉଛି। ଶାଗ ଭାଜି ହେଇଗଲାଣି। ଏବେ ଯେଉଁ ପରିବା ସିଝେଇକି ରଖିଛି ତାକୁ ଏଥିରେ ମିଶେଇବି। ମିଶେଇ ଦେଇକି ଦେଖାଉଛି। ପରିବା ଭଲ ଭାବରେ ମିଶିଗଲା। ଶାଗ ଆଉଟା ତ ମୋତେ ବହୁତ ପସନ୍ଦ। ଏବେ ହେଇଗଲାଣି। ଏବେ ଅରୁଆ ପେଜ ମୁଁ ଯେଉଁ ରଖିଛି ତାକୁ ଏବେ ଢାଳିକି ଭଲ ଭାବରେ ମିଶେଇଦେବି। ପେଜ ମିଶେଇ ଦେଇଛି ଭଲ ଭାବରେ। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଅଳ୍ପ ଟିକେ ଫୁଟିଗଲା ବେଳକୁ ବିରି ଚାଉଳ ଗୁଣ୍ଡ ମୁଁ ଏଥିରେ ମିଶେଇବି। ଶାଗ ଏବେ ଫୁଟି ଆଇଲାଣି। ଏବେ ବିରି ଚାଉଳ ଚୁନାକୁ ଭଲ ଭାବରେ ମିଶେଇଦେବା। ଅଳ୍ପ ଟିକେ ଅଳ୍ପ ମିଶେଇବି, ଶାଗ ଗୁରା ନହେଲେ ବହଳ ହେଇଯିବ।
ଗଲାଣି। ସ୍ୱାଦ ଅନୁସାରେ ଲୁଣକୁ ମୁଁ ପକାଇ ଦେଉଛି। ଲୁଣ ପଡ଼ିଗଲା, ଶାଗ ଆମର ହେଇଗଲା। କାହାକୁ ଏଇ ଶାଗ ପସନ୍ଦ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ରଥମରୁ ଶେଷ ଯାଏଁ ହିଁ ଦେଖିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ମୋର ଶାଗ ହେଇଗଲା। ଶାଗ ଏବେ ରେଡ଼ି। ଏବେ ଆମ ରୋଷେଇ ସରିଗଲା। ଶାଗ ଘାଣ୍ଟ, ଡାଲମା, ଭଜା, ଅରୁଆ ଭାତ। ଆଜି ଗୁରୁବାର ଯେହେତୁ ସବୁ ସାଧା। ଚକଟା ଚକଟି ବିନା ଖାଇବା ବି ଭଲ ଲାଗିବନି। ଆଳୁ ସିଝା ହେଇଯାଇଛି, ଚକଟା ହେଇକି ଖିଆ ହେବ। ଏବେ ମୁଁ ଭିଡ଼ିଓଟି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।